ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ପ୍ରାର୍ଥନା ତାଙ୍କର ଶିଷ୍ୟମାନଙ୍କୁ ଶିଖାଇଥିଲେ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଆଜି କହିବା ପାଇଁ ଇଚ୍ଛା କରିଅଛି। ଆସନ୍ତୁ ଆମମାନେ ପ୍ରଭୁ ଯୀଶୁ ଶିଖାଇଥିବା ତାଙ୍କର ଶିଷ୍ୟମାନଙ୍କୁ ଏହି ପ୍ରାର୍ଥନା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଆପଣମାନେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆସନ୍ତୁ ଆମମାନେ ଏ ବିଷୟରେ ଶିଖିବା। ମାଥିଉ ପୁସ୍ତକ ତାର 6 ପର୍ବ ତାର 9 ପଦରୁ ଆମେ 13 ପଦ ପର୍ଯ୍ୟନ୍ତ ପାଠ କରିବା। ତାଙ୍କର ଶିଷ୍ୟମାନଙ୍କୁ ଯୀଶୁଖ୍ରୀଷ୍ଟ ଏହିପରି କହୁଥିଲେ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ପ୍ରଥମେ ଆଉ ପିତା ପରମେଶ୍ୱରଙ୍କୁ ପବିତ୍ର ବୋଲି ସମ୍ମାନ ଦେବା ପାଇଁ ତାଙ୍କର ଶିଷ୍ୟମାନଙ୍କୁ ସେ ଶିଖାଉଛନ୍ତି ଯେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ସମସ୍ତଙ୍କର ପିତା, ସମସ୍ତଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ସ୍ୱର୍ଗରେ ଅଛନ୍ତି ଆଉ ସେ କେବଳ ପବିତ୍ର ଅଟନ୍ତି ଆଉ ତାଙ୍କୁ ଆମେ ସମ୍ମାନ ଦେବା। ତେଣୁ ଏ ବିଷୟଟାକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରାୟୋରିଟି ଦେଇଥିଲେ ପିତା ପରମେଶ୍ୱରଙ୍କୁ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଅର୍ଥ ଆମେ ଯଦି କହିବାକୁ ଯିବା, ତୁମ୍ଭର ରାଜ୍ୟ ଆସୁ ଅର୍ଥ ଈଶ୍ୱରଙ୍କ ରାଜ୍ୟ। ସ୍ୱର୍ଗରେ ଯେଭଳି ଭାବରେ ଈଶ୍ୱରଙ୍କ ରାଜ୍ୟ ପବିତ୍ର ଆଉ ସେଇ ଆନନ୍ଦ କୋଳାହଳ ଆଉ ସେ ପବିତ୍ର ପବିତ୍ର ଧର୍ମମୟ ଧର୍ମମୟ ସ୍ୱର୍ଗର ଦୂତମାନେ ଯେଉଁଭଳି ଭାବରେ କହୁଅଛନ୍ତି, ଏ ପୃଥିବୀରେ ମଧ୍ୟ ସେଇଭଳି ଧର୍ମମୟ ଧର୍ମମୟ ହେଉ, ଆଶୀର୍ବାଦ ମହିମାରେ ପରିପୂର୍ଣ୍ଣ ହେଉ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ପିତା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ତୁମ ରାଜ୍ୟ ଆସୁ। କୌଣସି ରାଜନୀତିର ରାଜ୍ୟ ନାହିଁ, କୌଣସି ଦଙ୍ଗା ହେଙ୍ଗାମର ରାଜ୍ୟ ନାହିଁ, କୌଣସି ଗୁଣ୍ଡାଗର୍ଦ୍ଦିର ରାଜ୍ୟ ନାହିଁ, ଈଶ୍ୱରଙ୍କର ରାଜ୍ୟ। ଈଶ୍ୱରଙ୍କର ରାଜ୍ୟ ଏ ଜଗତରେ ଆସୁ ଆଉ ପୃଥିବୀରେ ଈଶ୍ୱରଙ୍କର ଇଚ୍ଛା ସଫଳ ହେଉ। ତା ମାନେ ଆମେ ବୁଝୁଛୁ ଯେ ଈଶ୍ୱର ଚାହାନ୍ତି ଏ ପୃଥିବୀରେ ଈଶ୍ୱରଙ୍କର ରାଜ୍ୟ ମଧ୍ୟ ଆଉ ଆସୁ। ଆଉ ଯଦି ଆମେ 12 ପଦ ଦେଖିବା, ସେ 11 ପଦ ଦେଖିବା, ସେଥିରେ ଲେଖା ଅଛି, ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଏହିଭଳି ଶିକ୍ଷା ଦେଉଥିଲେ। ଗୋଟିଏ ଦିନର ଖାଦ୍ୟ ପାଇଁ ସେ ପ୍ରାର୍ଥନା କରୁଥିଲେ, ପିତା ପରମେଶ୍ୱରଙ୍କ ନିକଟରେ ଗୁହାରି କରୁଥିଲେ ଯେ ପିତା ପରମେଶ୍ୱର, ତୁମେ ଆମ ଗୋଟିଏ ଦିନ ପାଇଁ ଆହାର ଦିଅ। ଆଜି ଆମେ କ'ଣ ଖାଇବୁ ତୁମେ ଆମମାନଙ୍କୁ ଦିଅ। ପ୍ରଭୁ, ଆମର ଆବଶ୍ୟକତା ଅନୁସାରେ ପ୍ରଭୁ ତୁମେ ଦିଅ ଯେତିକି ଦରକାର। ଆମେ ମାସକ ପାଇଁ ମାଗୁନାହୁଁ, 2 ମାସକ ପାଇଁ ମାଗୁନାହୁଁ, ଗୋଟେ ବର୍ଷ ପାଇଁ ଆହାର ସଞ୍ଚୟ କରିବା ପାଇଁ ମାଗୁନାହୁଁ। ପ୍ରଭୁ, ଗୋଟେ ଦିନ ପାଇଁ। ଯେପରି ଆକାଶର ଚଢ଼େଇମାନେ ଗଛରେ ବସା ବାନ୍ଧନ୍ତି ଆଉ ଝଡ଼ ତୋଫାନ ବର୍ଷା ଯାହା ବି ହେଉନା କାହିଁକି, ଗୋଟିଏ ଦିନର ସେମାନେ ଆହାର ହିଁ କେବଳ ଗ୍ରହଣ କରିଥାନ୍ତି। ଯଦି ଆମେ ଦେଖିବା ଏ ଚଢ଼େଇମାନଙ୍କ ଠାରୁ ଆମମାନେ କେତେ ଶ୍ରେଷ୍ଠ, ତାହେଲେ ପରମେଶ୍ୱର ସେମାନଙ୍କୁ ଯଦି ଆହାର ଯୋଗାନ୍ତି, ଆମମାନଙ୍କ ପାଇଁ କେତେ ସେ ମନୋଯୋଗୀ ହେଇନଥିବେ। ଆଉ 12 ପଦରେ ଦେଖୁଛୁ, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜଗତରେ ଅପରାଧୀମାନଙ୍କୁ କ୍ଷମା କରିବା ମନୁଷ୍ୟ ପକ୍ଷେ କଷ୍ଟକର ବିଷୟ। ତାହା ପ୍ରଭୁ ଯୀଶୁ ଶିକ୍ଷା ଦେଉଛନ୍ତି ଯେ ଆମର ଅପରାଧୀମାନଙ୍କୁ ଯଦି ଆମେ କ୍ଷମା ଦେବା, ପରମେଶ୍ୱର ଆମମାନଙ୍କୁ କ୍ଷମା ଦେବେ। ଆମେ ଯେଉଁଭଳି ଭାବରେ ଆମର ଅପରାଧୀମାନଙ୍କୁ, ଆମର ଶତ୍ରୁମାନଙ୍କୁ, ଆମର ବିରୋଧୀ ଲୋକମାନଙ୍କୁ ଆମେ କ୍ଷମା ଦେବା, ସେଇଭଳି ଆମେ କ୍ଷମା ପାଇବା। ତାହେଲେ ଚିନ୍ତା କରନ୍ତୁ କେତେ କଷ୍ଟକର ବିଷୟ ପ୍ରଭୁ ଯୀଶୁ ଆମମାନଙ୍କୁ ଶିକ୍ଷା ଦେଇଅଛନ୍ତି। ଖାଲି ଯେ ଆମେ ଶତ୍ରୁମାନଙ୍କୁ କ୍ଷମା କରିଦେବା, ଆମେ ପଢ଼ିଦେବା ବାଇବଲରେ ଲେଖା ଅଛି ତାହା ନୁହେଁ, ପାଳନ କରିବା ଏକ କାଠିକର ପାଠ। ତେଣୁ ସବୁ ଲୋକ ଶତ୍ରୁମାନଙ୍କୁ କ୍ଷମା ଦେଇପାରିବେ ନାହିଁ, ଅପରାଧୀମାନଙ୍କୁ କ୍ଷମା ଦେଇପାରିବେ ନାହିଁ। ସେଇମାନେ କ୍ଷମା ଦେବେ ଯେଉଁମାନେ ପ୍ରଭୁ ଯୀଶୁଙ୍କର ପ୍ରକୃତ ଶିଷ୍ୟ ହେବେ। ତେଣୁ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଏଇ 12 ପଦଟି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆମ୍ଭେମାନେ ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ଆମ୍ଭେମାନେ ଯେଉଁଭଳି ଭାବରେ ଅପରାଧୀମାନଙ୍କୁ କ୍ଷମା କରୁଛୁ, ସେହିଭଳି ପ୍ରଭୁ ଆମମାନଙ୍କୁ କ୍ଷମା କରିବେ। ତେଣୁ ଆମମାନେ 13 ପଦ ଦେଖିବାକୁ ଯଦି ଯିବା, ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। 12 ପର୍ବ 12 ପଦରେ ଆଉ ଯାହା ଆମେ ପଢ଼ିଲୁ, 13 ପଦରେ ସେ ବିଷୟ ଲେଖା ଅଛି। ଯଦି ଆମେ ଅନ୍ୟକୁ ଆଶୀର୍ବାଦ କରିଛୁ, ନିଶ୍ଚୟ ଆମମାନଙ୍କ ପାଇଁ ଆଶୀର୍ବାଦ ଅଛି। ଅନ୍ୟକୁ ଯଦି ଆମେ କ୍ଷମା କରିଛୁ, ଆମମାନଙ୍କ ପାଇଁ କ୍ଷମା ଅଛି। ତେଣୁ ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ ଅର୍ଥ କୌଣସି ପାପରେ, ପ୍ରଲୋଭନରେ, ମନ୍ଦ କାର୍ଯ୍ୟରେ, ମନ୍ଦ ଚିନ୍ତାରେ ଆମେ ଯେପରି ପଡ଼ି ନ ଯାଉ, ପ୍ରଭୁ ଆମେ ନର୍କକୁ ନ ଯାଉ, ସେଥିପାଇଁ ଆଉ ଆମକୁ ତୁମେ ପରୀକ୍ଷାରେ ଆଣ ନାହିଁ। ଆମେ କୌଣସି ପାପରେ ଯେପରି ନ ପଡ଼ି ନ ଯାଉ। ତେଣୁ ଯେଣୁ ତୁମ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ପଢ଼ିବା, ଆଉ ସେଥିରେ ଏହିପରି ଲେଖା ଅଛି, ପ୍ରଭୁ ଯୀଶୁ ଏହି ପ୍ରାର୍ଥନା କରି କହିଲେ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ଏହି ପ୍ରାର୍ଥନା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।